ନମସ୍କାର, ରୋଷେଇ ଘର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଖୁବ୍ ସହଜ ଆଉ କମ୍ ସମୟରେ ସ୍ୱାଦିଷ୍ଟ ଜହ୍ନି ଆଳୁ ତରକାରୀ ବନେଇକି ଦେଖେଇବି। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଚାଲନ୍ତୁ ଜାଣି ରଖିବା ଜହ୍ନି ଆଳୁ ତରକାରୀ ପାଇଁ କ'ଣ ସବୁ ସାମଗ୍ରୀ ଦରକାର। ଜହ୍ନି ଆଳୁ ତରକାରୀ ପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି। ଏଠି ମୁଁ 4ଟି ମିଡ଼ିୟମ୍ ସାଇଜ୍ର ଜହ୍ନିକୁ ଧୋଇକି ଚୋପା ଛଡ଼େଇକି ଏହିପରି ଲମ୍ବା କରିକି କାଟି ନେଇଛି। ଆପଣମାନେ ଯେକୌଣସି ସେପ୍ ମଧ୍ୟ କାଟିପାରିବେ। ଗୋଟେ କଟା ଟମାଟୋ, 2ଟି ତେଜପତ୍ର, କିଛି କଟା ପିଆଜ। ଏଠି ଗୋଟେ ଆଳୁକୁ ଚୋପା ଛଡ଼େଇକି ଲମ୍ବା ଲମ୍ବା କରିକି କାଟିକି ପାଣିରେ ରଖିନେଇଛି, ଯାହାଦ୍ୱାରା ଆଳୁ କଳା ପଡ଼ିନଥାଏ। ସୋରିଷ ତେଲ, ଅଦା ରସୁଣ ଆଉ ପିଆଜର ପେଷ୍ଟ, ମିଟ୍ ମସଲା, ଗରମ ମସଲା, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗୋଟା ଜିରା, ଗୋଟେ ଶୁଖିଲା ଲଙ୍କା, କାଶ୍ମୀର ଲଙ୍କା ଗୁଣ୍ଡ, ଯାହା ବହୁତ ସୁନ୍ଦର ନ୍ୟାଚୁରାଲ୍ କଲର୍ ଦେଇଥାଏ, ରାଗ ବିଲକୁଲ ନଥାଏ, ଆଉ କିଛି ହଳଦୀ ଗୁଣ୍ଡ। ଏଠି ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇକୁ ଗରମ କରି ନେଇଛି। ଏବେ କିଛି ସୋରିଷ ତେଲ ଦେଇକି ଗରମ କରିନେବା। ତେଲ ଏଠି ଆମର ଗରମ ହେଇଗଲାଣି। ଏବେ ଏଥିରେ ରଖିଥିବା ଜହ୍ନିକୁ ଦେଇଦେବା। କିଛି ଲୁଣ, ହଳଦୀ ଗୁଣ୍ଡ ଦେଇକି ଗୋଳେଇ ନେବା ଆଉ ହାଇ ଫ୍ଲେମ୍ରେ ଜହ୍ନିକୁ 2 ମିନିଟ୍ ଭାଜି ନେବା। ଏଠି ଜହ୍ନି ଭଲ ଭାବରେ ଭାଜି ହେଇଯାଇଛି। ୟାକୁ ଗୋଟେ ବାଉଲକୁ ବାହାର କରିନେବା। ଏଇ ସେମ୍ କଡ଼େଇରେ କିଛି ସୋରିଷ ତେଲକୁ ଗରମ କରିନେବା। ଏବେ ଏଥିରେ ଶୁଖିଲା ଲଙ୍କା ଆଉ ଗୋଟା ଜିରାକୁ ଫୁଟେଇ ନେବା। ଏବେ ଏଥିରେ କଟା ପିଆଜ ଆଉ ତେଜପତ୍ରକୁ ଦେଇକି ହାଇ ଫ୍ଲେମ୍ରେ ବ୍ରାଉନ୍ କଲର୍ କରିକି ପିଆଜକୁ ଭାଜି ନେବା। ଏଠି ଆମର ପିଆଜ ଭଲ ଭାବରେ ଭାଜି ହେଇଯାଇଛି। ଏବେ କିଛି କାଶ୍ମୀର ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେବା। ତେଲରେ କାଶ୍ମୀର ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେବା ଦ୍ୱାରା ବହୁତ ସୁନ୍ଦର କଲର୍ ଆସିଥାଏ ତରକାରୀରେ। ଏବେ ଏଥିରେ ଅଦା, ରସୁଣ ଆଉ ପିଆଜର ପେଷ୍ଟକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, କିଛି ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡକୁ ଦେଇକି ଏ ସବୁକୁ ଭଲ ଭାବରେ ଗୋଳେଇ ନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ 2 ମିନିଟ୍ କଷି ନେବା। ଏଠି ଦେଖନ୍ତୁ, ମସଲା କଷି ହେଇଯାଇଛି ଆଉ ଚାରି ପାଖରୁ ତେଲ ମଧ୍ୟ ଛାଡ଼ିଗଲାଣି। ଏବେ ଏଥିରେ ରଖିଥିବା ଟମାଟୋକୁ ଦେଇକି ମସଲା ସହିତ ଗୋଳେଇ ନେବା ଆଉ ଟମାଟୋ ଟିକେ ସଫ୍ଟ ହେବା ପାଇଁ 2 ମିନିଟ୍ କଭର୍ ଦେଇକି ଘୋଡ଼େଇ ନେବା। ଏଠି ଆମର ଟମାଟୋ ସଫ୍ଟ ହେଇଯାଇଛି। ଏବେ କଟା ଆଳୁକୁ ଦେଇକି ମସଲାରେ ଗୋଳେଇ ନେବା। ଆପଣମାନେ ଚାହିଁଲେ ଆଳୁକୁ ଟିକେ ଭାଜିକି ମଧ୍ୟ ଦେଇପାରିବେ। ଏବେ ଏଥିରେ କିଛି ପାଣି ଆଡ଼୍ କରିନେବା ଆଉ କଭର୍ ଦେଇକି 5 ମିନିଟ୍ ଆଳୁକୁ ସିଝେଇ ନେବା। ଆଉ ମଝିରେ 2ରୁ 3 ଥର ଗୋଳେଇ ନେବେ, ନହେଲେ ତଳୁ ଲାଗିଯାଇପାରେ। ଏଠି ଦେଖନ୍ତୁ, ଆଳୁ ସିଝି ଯାଇଛି। ଏବେ ଏଥିରେ ଜହ୍ନିକୁ ଦେଇକି ଭଲ ଭାବରେ ମସଲା ସହିତ ମିଶାଇ ନେବା। ଏବେ ଆମେ ଏଥିରେ ଗ୍ରେଭି ପାଇଁ ପାଣି ଆଡ଼୍ କରିନେବା। ଆପଣମାନେ ବେଶୀ ପାଣି ଦେବେ ନାହିଁ, ଜହ୍ନିରୁ ମଧ୍ୟ ପାଣି ବାହାରିଥାଏ, ଦେଖିକି ହିଁ ପାଣି ଆଡ଼୍ କରିନେବେ। ଏବେ କିଛି ଗରମ ମସଲା ଆଉ ମିଟ୍ ମସଲାକୁ ଦେଇକି ଭଲ ଭାବରେ ଗୋଳେଇ ନେବା ଆଉ ହାଇ ଫ୍ଲେମ୍ରେ 2 ମିନିଟ୍ ଫୁଟେଇ ନେବା। ଆପଣମାନେ ଚାହିଁଲେ ଧନିଆ ପତ୍ର କିଛି ମଧ୍ୟ କାଟିକି ଦେଇପାରିବେ। ଏଠି ଆମର ଜହ୍ନି ଆଳୁ ତରକାରୀ ଖାଇବାକୁ ରେଡ଼ି ହେଇଗଲା। ଗ୍ୟାସ୍ ଅଫ୍ କରିକି ସର୍ଭିଂ ବାଉଲକୁ ସର୍ଭ କରିନେବା। ଏଠି ଆମର ସୁପର ଟେଷ୍ଟି ଜହ୍ନି ଆଳୁ ତରକାରୀ ଖାଇବା ପାଇଁ ବିଲକୁଲ ରେଡ଼ି ହେଇଯାଇଛି। ଆପଣମାନେ ୟାକୁ ଏଇ ଘରେ ଏଇ ସେମ୍ ପ୍ରୋସେସ୍ରେ ଘରେ ନିହାତି ଥରେ ଟ୍ରାଏ କରନ୍ତୁ। ଆପଣମାନେ ୟାକୁ ରୁଟି ନହେଲେ ତ ଭାତ ସହିତ ଖାଇପାରିବେ। ଘରେ ବନେଇକି ଖାଇଲା ପରେ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ପୁଣି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ରେସିପି ନେଇକି ଆସିବି। ରହୁଛି, ନମସ୍କାର।